ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ମୁଁ ମଧ୍ୟ ଜନତା ଦଳ ବେଳୁ ଭୁବନେଶ୍ୱର ବିଜେବି କଲେଜ ଭଳିଆ କଲେଜରେ, ଓଡ଼ିଶାର ଏକ ସୁନାମଧନ୍ୟ କଲେଜରେ ମୁଁ ସଭାପତି, ଉପସଭାପତି ଥିଲି, ସଭାପତି ବି ଥିଲି। ମୁଁ ବିଜୁବାବୁଙ୍କ ସାଙ୍ଗରେ କାମ କରିକି ଆସିଛି। ଛାତ୍ର ରାଜନୀତିରେ ବିଜୁବାବୁଙ୍କ ସାଙ୍ଗରେ କାମ କରିକି ଆସିଛି। ପରବର୍ତ୍ତୀ ସମୟରେ ବିଜେଡ଼ିର ଆମେ ସବୁ ଫାଉଣ୍ଡର ମେମ୍ବର, ଆମେ ବିଜେଡ଼ିକି ତିଆରି କରିଥିଲୁ। ବିଜୁବାବୁଙ୍କ ଦେହାନ୍ତ ପରେ କ'ଣ ହେବ, ଯେଉଁ ଶୂନ୍ୟ ସ୍ଥାନ ହେଲା, ସେତେବେଳେ ଆମେ ବିଜୁ ଜନତା ଦଳକୁ ତିଆରି କରିବାରେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିଥିଲୁ। ସେତେବେଳେ ପ୍ରଭାତ ତ୍ରିପାଠୀ, ଯିଏକି ଜନତା ଦଳ ସମୟରେ ବିଜୁବାବୁ ଉପଲବ୍ଧି କରିଥିଲେ, ନଳିନୀ ମହାନ୍ତିଙ୍କ ପରେ ଦିଗ୍ଗତ ନେତା, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା ଏମାନଙ୍କ ପରେ ଯିଏ କିଏ ଜନତା ଦଳରେ ଯୁବ ସଭାପତି ହେବ ଓଡ଼ିଶା ଜନମାନସର, ସିଏ ହେଲା ପ୍ରଭାତ ତ୍ରିପାଠୀ। ସାରା ଓଡ଼ିଶାରେ କୋଣ କୋଣରେ ପ୍ରଭାତ ତ୍ରିପାଠୀଙ୍କ ପିଲା ଅଛନ୍ତି। ଆଜି ଯେଉଁମାନେ ରାଜନୀତିରେ ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି, ସେସବୁ ପ୍ରଭାତ ତ୍ରିପାଠୀଙ୍କ ଛାତ୍ର। ସେମାନେ ସମସ୍ତେ ପ୍ରଭାତ ତ୍ରିପାଠୀଙ୍କର ଯୁବ ସଭାପତି ସମୟରେ ତାଙ୍କ ତଳେ କିଏ ଉପସଭାପତି, କିଏ ସେକ୍ରେଟାରୀ ସବୁ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଯେଉଁ କିଛି ଜଣ ତିଆରି କରିଥିଲେ, ତା ଭିତରେ ମୁଖ୍ୟ ମଧ୍ୟ ଥିଲେ ପ୍ରଭାତ ତ୍ରିପାଠୀ। ବିଜୁ ଜନତା ଦଳର ବାଇଲ ଲେଖିବା ହେଉ କି ଅନ୍ୟାନ୍ୟ କାର୍ଯ୍ୟରେ ହେଉ, ମୁଖ୍ୟ କର୍ଣ୍ଣଧାର ଥିଲେ ପ୍ରଭାତ ତ୍ରିପାଠୀ। ସେଭଳିଆ ଜଣେ ଦିଗ୍ଗତ ନେତା, ଯାହାକୁ କୁହାଯାଏ ମଧ୍ୟ, ଦରକାର ପଡ଼ିଲେ ତାଙ୍କୁ କୁହାଯାଏ କଟକ ଏବଂ ବାଙ୍କିର ପିତାମହ ଭୀଷ୍ମ ବୋଲି କୁହାଯାଏ। ବାଙ୍କିରେ ତାଙ୍କୁ ପିତାମହ ଭୀଷ୍ମ ବୋଲି କୁହନ୍ତି। ରାଜନୀତିର ଅତି ପିତାମହ ଭୀଷ୍ମ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ଏଭଳିଆ ଜଣେ ଲୋକ ଯେତେବେଳେ ପ୍ୟାରୀ ବାବୁଙ୍କ ସାଙ୍ଗରେ କିଛି ଲୋକ ଥିଲେ ଏବଂ ବିଜୁ ଜନତା ଦଳକୁ ବୁଡ଼େଇକି ପ୍ୟାରୀ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲେ, ସେତେବେଳେ ନବୀନ ବାବୁ ଫରେନ୍ ଯାଇଥିଲେ, ନଥିଲେ। ଏଠି ଭାଳେଣି ପଡ଼ିଗଲା ଯେ ଏଠି କ'ଣ ହେବ ଦଳର ଭବିଷ୍ୟତ। ଯେଉଁମାନେ ସିନିୟର ଲିଡର ଥିଲେ, ତାଙ୍କ ଭିତରୁ ପ୍ରଭାତ ତ୍ରିପାଠୀ, ଯିଏକି ଅନ୍ୟମାନ ନେତାମାନଙ୍କୁ ଡାକି ନବୀନ ନିବାସରେ ବସେଇ, ନବୀନ ବାବୁଙ୍କ ପାଖକୁ ଖବର ଦେଇ ଏଇ ମିଡ୍ ନାଇଟ୍ ଅପରେସନର ପୂର୍ଣ୍ଣଚ୍ଛେଦ କରିଥିଲେ। ଏବଂ ଆଉ ଥରେ ନବୀନ ବାବୁ ଆସି ପହଞ୍ଚିଲା ପରେ ତାଙ୍କୁ କୁହାଗଲା ଯେ ଦଳର ଇଲେକ୍ସନ୍ ହେବ, ଦଳର ସଭାପତି କରାଯିବ, ନବୀନ ବାବୁଙ୍କୁ କେମିତି ହେବ? ଏଇ କ୍ରାଇସିସ୍ ସମୟରେ ଯେତେବେଳେ ପ୍ୟାରୀବାବୁ ସାଙ୍ଗରେ ବହୁତ ଲୋକ ଅଛନ୍ତି, କାହିଁକିନା ପ୍ୟାରୀବାବୁ ନବୀନ ବାବୁଙ୍କ ନାଁ ନେଇ ବହୁତ ଲୋକକୁ ଟିକଟ ଦେଇଥିଲେ, ତାଙ୍କର ବହୁତ ଲୋକ ଲୟାଲ ଥିଲେ। ତେଣୁ କ'ଣ ହେବ, ନବୀନ ବାବୁଙ୍କୁ ସଭାପତି ହେଇପାରିବେ କି ନାହିଁ? ତାଙ୍କର ୱେଲୱିଶର ମାନେ ବତେଇ ଦେଲେ ଯେ ଏକମାତ୍ର ଚାଣକ୍ୟ ହେଉଛନ୍ତି ରାଜନୀତିରେ ପ୍ରଭାତ ତ୍ରିପାଠୀ, ସେହି ଆପଣଙ୍କୁ ମଣ୍ଡିତ କରିବେ ମୁକୁଟ, ତାଙ୍କୁ ହିଁ ସଭାପତି, ଇଲେକ୍ସନ୍ ଅଫିସର ବା ଇଲେକ୍ସନର ଦାୟିତ୍ୱ ଦିଅନ୍ତୁ। ପ୍ରଭାତ ତ୍ରିପାଠୀଙ୍କୁ ଇଲେକ୍ସନ୍ ଦାୟିତ୍ୱ ଦିଆଗଲା। ସୁଚାରୁ ଭାବରେ ବିରୋଧୀକି ମଧ୍ୟ ମିଶାଇ, ଡିସିଡେଣ୍ଟ ବିଜେଡ଼ିକି ମଧ୍ୟ ମିଶାଇକି ପ୍ରଭାତ ବାବୁ ଗୋଟିଏ ଛତା ତଳେ, ଗୋଟିଏ ଛାତ ତଳେ ବସାଇକି ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳ ସଭାପତି ଭାବରେ ପୁନର୍ନିର୍ବାଚିତ କଲେ। ସେଥିରେ ଗୋଟେ କଥା କହିବାକୁ ଯାଉଛି, ଯେଉଁ ଲୋକ ଜନତା ଦଳ, ବିଜୁ ଜନତା ଦଳକୁ ଏତେ ଗୁଡ଼ାଏ ତାର ନିଜର ଶ୍ରମଦାନ, ତାର ସବୁକିଛି ଦେଇଛି, ଯାହାର ପୁଅକୁ ଉପଲବ୍ଧି କଲେ ଏମାନେ ଯେ ନାଇଁ, ତା ପୁଅକୁ ଏମ୍ଏଲ୍ଏ କରାଯିବ, ନବୀନ ବାବୁ ତାଙ୍କ ପୁଅକୁ ଏମ୍ଏଲ୍ଏ କଲେ ବାଙ୍କିରେ। ଛାତ୍ର ରାଜନୀତିରେ ଛାତ୍ର ସଭାପତି ଭାବରେ ତାଙ୍କ ପୁଅକୁ କରିଛନ୍ତି, ଓଡ଼ିଶା ବିଜୁ ଛାତ୍ର ଜନତାର ସଭାପତି କରିଛନ୍ତି ତାଙ୍କ ପୁଅକୁ। ସେଭଳିଆ ଜଣେ ନେତାଙ୍କୁ କିଛି ଲୋକ, ଯେଉଁମାନେ କିଛି ମାନେ ବହୁତ ପଛରେ ବିଜେଡ଼ିକି ଆସିଛନ୍ତି, ବିଜେଡ଼ି ବିଷୟରେ କିଛି ଜାଣନ୍ତି ନାହିଁ, ସେମାନଙ୍କ ଇଙ୍ଗିତରେ ଏବଂ ଯେଉଁମାନେ ପ୍ୟାରୀବାବୁଙ୍କ ସାଙ୍ଗରେ ମିଡ୍ ନାଇଟ୍ ଅପରେସନରେ ଥିଲେ, ପ୍ୟାରୀବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଲାଗିଥିଲେ, ପରେ ପରେ ଆସି ସେମାନେ ପାଣ୍ଡିଆନକୁ ଧରି ଫେର ସାଲିସ ମାଲିସ କରି ନବୀନ ବାବୁଙ୍କ ଚାରିପଟେ ଘୁରି ବୁଲିଲେ। ସେମାନେ କରାୟତ୍ତ କଲେ ନବୀନ ବାବୁଙ୍କୁ ପାଣ୍ଡିଆନ ମାଧ୍ୟମରେ। ସେଇମାନେ ମଧ୍ୟ ଆଜି ନବୀନ ବାବୁଙ୍କୁ ଘେରି ରଖିଛନ୍ତି ପାଣ୍ଡିଆନ ମାଧ୍ୟମରେ।